ଆପଣ ଏଠି? ମୁଁ ନାହିଁ, ଆପଣ ମୋ ରୁମ୍ରେ ବସିଛନ୍ତି। ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି? ମୁଁ ଏବେ ଯାଉଛି ଆନନ୍ଦ ସାର୍ ଆଉ ମାୟା ଆଣ୍ଟିକୁ ଏକଥା କହିକି ଆସୁଛି।
ମୁଁ ଜାଣିଛି ନନ୍ଦିନୀ ମ୍ୟାଡ଼ାମ, ତମର ଆଉ ଆଦର୍ଶ ଭିତରେ ଗୋଟେ ସ୍ପେଶାଲ ବଣ୍ଡିଂ ଅଛି। ଏମିତିରେ ତ ତମେ ଏଠିକି ଆସିବାର ପ୍ରଥମ ଦିନରୁ ହିଁ ତମକୁ ଦେଖି ମତେ ସେଇଭଳି କିଛି ଫିଲିଂ ହଉଥିଲା।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମୁଁ ତୁମକୁ କହିସାରିଛି ନନ୍ଦିନୀ, ତମ ଭଳି ଟ୍ୟାଲେଣ୍ଟେଡ୍ ଝିଅ ମହାପାତ୍ର ଖାନଦାନ କୋଉ ବି ବୋହୂ ନୁହନ୍ତି। ହେ ଦେଖ, ମୋର ଗୋଟେ ଛୋଟ ଇଶାରାରେ ତମେ ବୁଝିଗଲ ଯେ ମୋର କିଛି ଦରକାର। ନାଇସ୍। ତ ଠିକ ଅଛି, ଚାଲ ଏବେ ଆମେ ଡିଲ୍ କରିନେବା ଯେ ଯଦି ତମେ ମତେ ମୋ କାମରେ ସପୋର୍ଟ ନ କରିବ, ତାହେଲେ ଆଦର୍ଶକୁ ନେଇ ତମ ବିଷୟରେ ମୁଁ ଯାହା ଜାଣିଛି ସେ ସବୁ କଥା ମୁଁ ସମସ୍ତଙ୍କ ଆଗରେ କହିଦେବି। ତମେ ବୋଧହୁଏ ଜାଣିନ, ମୋର ସାରା ଜୀବନ ଗୁଣ୍ଡା, ବଦମାସ, ଚୋର, ଡକାୟତ ଏମାନଙ୍କ ସହ କଟିଛି। ତେଣୁ ତମ ଅତୀତ ଇତିହାସ ଖୋଜିବା ପାଇଁ ମତେ ବେଶୀ ସମୟ ଲାଗିବନି।
ମୁଁ ଆପଣଙ୍କ ଭଳି ଦି କଉଡ଼ିର ଲୋକମାନଙ୍କୁ ଆଦୌ ଡରେନି।
ବୁନ୍ଦେ ବୁନ୍ଦେ ପାଣି ମିଶି ସମୁଦ୍ର ହେଇଥାଏ ମ୍ୟାଡ଼ାମ। ଆଉ ଏଇ ଦୁଇ କଉଡ଼ିକୁ ତମେ ତ ଶସ୍ତା ବୋଲି କାହିଁ ଭାବୁଛ? ଠିକ ଅଛି, ଚାଲ ତମ କାମରେ ଆସିଲା ଭଳି ଗୋଟେ ଛୋଟ ଝଲକ ଦେଇଦଉଛି, ଖୁସି ହେଇଯିବ ନିଶ୍ଚୟ। ମନେ ମନେ ତମେ ପଲ୍ଲବୀ ସହିତ କମ୍ପିଟିସନ ଆରମ୍ଭ କରିଦେଲଣି ନା? ତ ଶୁଣ, ପଲ୍ଲବୀର ଗୋଟେ ସାଙ୍ଗ ମୁନମୁନ ଏଠିକି ଆସିଛି, ଆଉ ତା ବିଷୟରେ ଖାସ କଥା ଏଇଆ କି ବାହା ନ ହେଇ ବି ସେ ପ୍ରେଗନେଣ୍ଟ। ସମୟ ଆସିଲେ କୋଉଠି କ'ଣ କେତେବେଳେ କରାଯିବ ସେସବୁ ମୁଁ ତମକୁ ବୁଝେଇଦେବି। ଆସୁଛି, ବାଏ।
ଗୌରବଙ୍କ ସହିତ ଶତ୍ରୁତା କରିବା ମୋ ପାଇଁ ମହଙ୍ଗା ପଡ଼ିପାରେ। ତା ଛଡ଼ା ଏଇ ଘରେ ମୋତେ କେହି ନା କେହି ସପୋର୍ଟ କରିବା ଦରକାର। ତେଣୁ ଗୌରବଙ୍କ ଡିଲ୍ ବି କିଛି ମନ୍ଦ ନୁହେଁ।